ରାଜ୍ୟ ସରକାର ସବୁବେଳେ ହେଉଛନ୍ତି ଚିଠି ଲେଖା ସରକାର। ରାଜ୍ୟ 1166 ଟଙ୍କା ଧାନର କଷ୍ଟ ଅଫ୍ ପ୍ରଡକ୍ସନ ଯୋଉଟା ସିଏସିପି ଦେଲା, ସେଟା ସାରା ଭାରତ ବର୍ଷ ପାଇଁ ଗୋଟିଏ ରେଟ୍ ଦେଲା। କେବଳ ଓଡ଼ିଶା ପାଇଁ ରେଟ୍ ଅଲଗା ହେଇପାରିବ ନାହିଁ। ରେଟ୍ଟା ସାରା ଭାରତ ବର୍ଷ ପାଇଁ ଗୋଟିଏ ରେଟ୍ ହେବ। ମୋର ଏଠି କହିବା କଥା ହେଉଛି ଯେ ଆଜି ସାରା ଭାରତରେ ଯେତେବେଳେ 1166 ଟଙ୍କା ଉପରେ 50% ବଢ଼େଇକିରି 1750 ଟଙ୍କା କେନ୍ଦ୍ର ସରକାର କଲେ, ଯେଉଁ ସରକାର କହିଥିଲେ ଯେ ଆମେ ଦେଢ଼ ଗୁଣା କରିବୁ ବୋଲି, ଦେଢ଼ ଗୁଣା କଲେ, ସେତେବେଳେ ଓଡ଼ିଶାରେ ଥିବା ସରକାର କାହିଁକି ଆଜି ଓଡ଼ିଶାର ଚାଷୀର 1166 ଟଙ୍କାରେ ଓଡ଼ିଶା ଚାଷୀ କାହିଁକି ଧାନ ଚାଷ କରିପାରୁନାହିଁ, ତାର ଉତ୍ତର ଦେବାର ଆବଶ୍ୟକତା ବର୍ତ୍ତମାନ ଅଛି। କାହିଁକି ଓଡ଼ିଶା ଚାଷୀକୁ କଷ୍ଟ ଅଫ୍ ପ୍ରଡକ୍ସନ ଅଧିକା ପଡୁଛି, ସେଥିପାଇଁ ଦାୟୀ କିଏ? ଏବଂ ମୁଁ ଉଦାହରଣ ଦେବାକୁ ଚାହେଁ ଯେ ଏଇ ଯୋଉ କଷ୍ଟ ଅଫ୍ ପ୍ରଡକ୍ସନ ତିଆରି ହେଇଛି, ଯୋଉ ଯୋଉ ବିଷୟକୁ ନେଇକରି ତା ଦେହରେ ତିଆରି ହେଇଛି, ତା ଦେହରେ ସବୁଠୁ ବଡ଼ ବିଷୟ ହେଉଛି ଜଳସେଚନ ଏବଂ କୃଷି ଯନ୍ତ୍ରପାତି ସାମଗ୍ରୀ। କୋଉ ଜାଗାରେ ଆପଣ ଦେଖିବେ, ଓଡ଼ିଶା ସରକାର 2015 ମସିହାରେ ବିଧାନସଭା ଭିତରେ ଉତ୍ତର ଦେଇଥିଲେ, ମରୁଡ଼ି ସମୟରେ ଆମେ ମୋଟେ 15% ଜାଗାରେ ପାଣି ପହଞ୍ଚେଇ ପାରୁଛୁ। ଆପଣଙ୍କର ଯେତେ ଗୁଡ଼ିଏ ଆତ୍ମହତ୍ୟା ହେଇଛି ଆପଣ ଦେଖିବେ, ତା ଜମିକୁ ସେ ପାଣି ପାଇପାରିଲା ନାହିଁ, ବିଜୁଳି ଯୋଗାଇ ପାରିଲେ ନାହିଁ, ସେଥିପାଇଁ ଆଜି ଚାଷୀ ଆତ୍ମହତ୍ୟା କଲା। ତେଣୁ ଏଠି ଯୋଉ କଷ୍ଟ ଅଫ୍ ପ୍ରଡକ୍ସନ ବଢିଲା, ତା ପାଇଁ ଦାୟୀ କିଏ? ତା ପାଇଁ ତ ଦାୟୀ ନିଜେ ଓଡ଼ିଶା ସରକାର। ତେଣୁ ଓଡ଼ିଶା ସରକାର ଯେହେତୁ ନିଜେ କଷ୍ଟ ଅଫ୍ ପ୍ରଡକ୍ସନ ବଢିବା ପାଇଁ ଦାୟୀ, ଯେତିକି ପଇସା ଓଡ଼ିଶା ଚାଷୀମାନଙ୍କୁ କଷ୍ଟ ଅଫ୍ ପ୍ରଡକ୍ସନ ବଢୁଛି, ଆମେ ଆଜି ଦାବି କରୁଛୁ ରାଜ୍ୟ ସରକାର ସେତିକି ପଇସା ନିଜ ଆଡୁ ଚାଷୀକୁ ଦିଅନ୍ତୁ। ଯୋଉଭଳି ଭାବରେ ମୁଁ ଉଦାହରଣ ଦେବାକୁ ଚାହିଁବି, ଛତିଶଗଡ଼ ସରକାର ଧାନରେ 300 ଟଙ୍କା ଲେଖା 2016-17ରୁ ଦଉଛନ୍ତି, କାହିଁକି ରାଜ୍ୟ ସରକାର ଦଉନାହାନ୍ତି? ଯଦି ଚାଷୀର ପ୍ରଡକ୍ସନ କମେଇବା ପାଇଁ ତମ ପାଖରେ ବ୍ୟବସ୍ଥା ନାହିଁ, ତୁମେ ବିହନ ପହଞ୍ଚେଇ ପାରୁନ, ତୁମେ ଜଳସେଚନ ପହଞ୍ଚେଇ ପାରୁନ, ତୁମେ ବିଜୁଳି ପହଞ୍ଚେଇ ପାରୁନ, ସେତେବେଳେ ତୁମକୁ ଚାଷୀକୁ ଯୋଉ ଅଧିକା ପଇସା ଲାଗୁଛି ତାକୁ ଦବାକୁ ପଡିବ। ତେଣୁ ନିଶ୍ଚିତ ଭାବରେ ଦବା ଉଚିତ। ମୁଁ ଦାବି କରିବି, ଯେତିକି ପଇସା ଚାଷୀକୁ ଅଧିକା ପଡୁଛି ରାଜ୍ୟ ସରକାର ତାକୁ ଦିଅନ୍ତୁ, ଚାଷୀ କୂଳକୁ ସହାୟକ ହୁଅନ୍ତୁ। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଚିନ୍ତା କରିବେ, ଯେତିକି ପ୍ରତିଶତ ଜମିରେ ସେମାନେ ପାଣି ପହଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତ ସାରା ଓଡ଼ିଶା ଜଳାର୍ଣ୍ଣବ, ମାନେ ସବୁ ଜମିକୁ ଆଜି ପାଣି ମିଳିଥାନ୍ତା। କାହିଁକି ଆଜି ପାଣି ମିଳିଲା ନାହିଁ? ଆଜି ମୋଟେ ନର୍ମାଲ ସମୟରେ 25%, ମରୁଡ଼ି ସମୟରେ 15% ଜାଗାରେ ପାଣି ପହଞ୍ଚି ପାରୁଛି। ଦୀର୍ଘ ବର୍ଷ ଶାସନରେ ରହିଲେ, ମୁଖ୍ୟମନ୍ତ୍ରୀ ନିଜେ ରଖିଲେ ତାଙ୍କ ହାତରେ ଜଳସେଚନ ବିଭାଗ, ଇଏ ହେଉଛି ଅବସ୍ଥା। କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ ଶସ୍ୟାଗାର କରିବେ, କରିଛନ୍ତି? ବିଜୁଳି ଯୋଗାଇବେ କହିଥିଲେ ଧାନ ବିଲ ମୁଣ୍ଡକୁ, ଯୋଗେଇଛନ୍ତି? ଆଜି ବଢିବ ନାହିଁ ଚାଷୀର ଦୁଃଖ? ଆଜି କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବା ଦରକାର। ଯେତେବେଳେ ଉପା ସରକାର ଥିଲା, 310 ଟଙ୍କା ତାର 4 ବର୍ଷ ଭିତରେ ବଢେଇଥିଲା ବେଳେ ଭାରତୀୟ ଜନତା ପାର୍ଟି ସରକାର 440 ଟଙ୍କା ବଢେଇକିରି ଐତିହାସିକ ପଦକ୍ଷେପ ନେଇଛି। ଆମେ ଦାବି କରୁଛୁ ଓଡ଼ିଶା ଚାଷୀକୁ ତାର ହକ୍ ଦେବା ପାଇଁ ରାଜ୍ୟ ସରକାର ଯେତିକି ପଇସା ଅନୁଭବ କରୁଛନ୍ତି, ରାଜ୍ୟ ସରକାରଙ୍କ କାରଣରୁ ଚାଷୀ ଉପରେ ଯୋଉ ଅର୍ଥଦଣ୍ଡ ପଡୁଛି, ରାଜ୍ୟ ସରକାର ତାକୁ ବୋନସ ଦେଇକି ସେ ଦଣ୍ଡକୁ ପୂରଣ କରନ୍ତୁ।